ସାଦର ପ୍ରଣାମ। ଏଇ ଭିଡ଼ିଓଟିରେ ଆମେ ଜାଣିବା ଅତି ସହଜରେ କିଭଳି ନିଜକୁ ପ୍ରସ୍ତୁତ କରିବା କୌଣସି ବକ୍ତୃତା ଦେବା ପାଇଁ ବା କୌଣସି ଭାଷଣ ଦେବା ପାଇଁ। କେମିତି କହିବା, କ'ଣ କହିବା, କେତିକି କହିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ମନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭାଷଣ ବା ବକ୍ତୃତା ଦେବା ଏକ ବଡ଼ ପ୍ରତିଭା, ଯାହାକୁ ଆମେ ସ୍ୱତନ୍ତ୍ର କଳା ବୋଲି କହିଥାଉ। କୁହାଯାଏ, କହି ଜାଣିଲେ କଥା ସୁନ୍ଦର। ବଚନ ହିଁ ଅନ୍ୟକୁ ଆପଣାଇ ନେବାର ଏକ ପ୍ରକୃଷ୍ଟ ମାଧ୍ୟମ। ପ୍ରତିଯୋଗୀ ଗଣ ଭାଷଣ ଦେବା ସମୟରେ କେତେକ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ପ୍ରତିଯୋଗିତା ପାଇଁ ନିଜକୁ ଉପଯୁକ୍ତ ଭାବେ ପ୍ରସ୍ତୁତ କରିବା ଦରକାର। ଯେଉଁ ବିଷୟରେ ଆମେ ଭାଷଣ ବା ବକ୍ତୃତା ଦେବା, ସେ ବିଷୟ ସମ୍ପର୍କରେ ଜ୍ଞାନ ଆରୋହଣ କରିବା। ବିଷୟଟିକୁ କ୍ରମ ଅନୁସାରେ ଭାଗ କରିବା, ଯେମିତି ପ୍ରଥମ ଅନୁଚ୍ଛେଦରେ କ'ଣ ରହିବ, ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ରହିବ, ଏହିଭଳି କିଛି ଏଭଳି ତଥ୍ୟ ପ୍ରଦାନ କରିବା ଯାହା ସମାଜର ତଥ୍ୟ, ପ୍ରଗତି ଏବଂ ସଂସ୍କାରରେ ସହାୟକ ହେବ। ବକ୍ତୃତା ଦେବା ପୂର୍ବରୁ ଉପଯୁକ୍ତ ଠାଣିରେ ଛିଡ଼ା ହେବା। ଆଦୌ ଭାରାକ୍ରାନ୍ତ ଅନୁଭବ କରିବା ନାହିଁ। ଅନ୍ୟ ସହିତ ତୁଳନା କରି ନିଜକୁ ନ୍ୟୁନ ମଣିବା ନାହିଁ। ବକ୍ତୃତା ଦେବା ସମୟରେ ମୁହଁ ତଳକୁ ନ ପୋତି ଦର୍ଶକ ବା ଶ୍ରୋତାମାନଙ୍କୁ ଚାହିଁବା। ଯଦି ବିଭିନ୍ନ ଦିଗରେ ଶ୍ରୋତାମାନେ ବସିଥାନ୍ତି, ତେବେ ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ଆମର ଆଖିକୁ ବୁଲାଇବା ପାଇଁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ନ ଚାହିଁ ଶ୍ରୋତା ମଣ୍ଡଳୀର ଶେଷ ଭାଗକୁ ଚାହିଁଲେ ଭୟ ଦୂର ହେବ। ବକ୍ତୃତା ଦେବା ସମୟରେ ଶବ୍ଦଗୁଡ଼ିକ ସ୍ପଷ୍ଟ ଉଚ୍ଚାରଣ କରିବା। ମଝିରେ ମଝିରେ ସମ୍ପୂର୍ଣ୍ଣ ଅଟକି ନଯାଇ ଯେଉଁଠି ଯେତିକି ବିରାମ ଦରକାର ସେତିକି ସମୟ ନେବା। ଭାଷଣ ଦେବାବେଳେ ଦୃଢ଼ ମନୋବଳ ରକ୍ଷା କରିବା। କୌଣସି ଦୁଃଖ ଘଟଣା ବର୍ଣ୍ଣନା ସମୟରେ ନିଜକୁ ସେହିଭଳି ଭାବପ୍ରବଣ କରିବା। ସମ୍ବୋଧନ ବେଳେ ନମ୍ର, ଭଦ୍ର, ବିନୟର ସହିତ ଉପସ୍ଥାପନା କରିବା। ଉପସ୍ଥିତ ଥିବା ପ୍ରତ୍ୟେକ ବିଭାଗୀୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଜଣାଇବା, କାରଣ ଭାଷଣ ଦେବା ସମୟରେ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ଥାଆନ୍ତି। ସଂକ୍ଷେପରେ କହିବା ସମୟରେ ଏମିତି ବି କୁହାଯାଇପାରେ, ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସାଦର ପ୍ରଣାମ। ଆମେ ସଂକ୍ଷେପରେ ଏଭଳି ମଧ୍ୟ କହିପାରିବା। କହିବା ସମୟରେ ଆମ ଭାଷଣ ଯେମିତି ସମସ୍ତେ ଶୁଣିପାରିବେ ସେଥିପ୍ରତି ଧ୍ୟାନ ଦେବା। ନିଜର ବେଶଭୂଷା ପ୍ରତି ଧ୍ୟାନ ଦେବା। ଭାଷଣ ଦେବା ସମୟରେ ମୁଣ୍ଡରେ, ଗାଲରେ ହାତ ମାରିବା ନାହିଁ କି ବାରମ୍ବାର କୁଣ୍ଡାଇ ହେବା ଭଳି କ୍ରିୟା କରିବା ନାହିଁ। ଆଉ କେତେକ ଦିଗ ପ୍ରତି ଧ୍ୟାନ ଦେବା। ଭାଷଣ ଦେବା ସମୟରେ କଣ୍ଠ ସ୍ୱରକୁ ଯଥାସମ୍ଭବ ମଧୁର ରଖିବା। ଭାଷଣର ପ୍ରଥମ ଭାଗ ସମ୍ବୋଧନ, ଦ୍ୱିତୀୟ ଭାଗ ହେଉଛି ବିଷୟଟିର ବର୍ଣ୍ଣନା, ଆଉ ଶେଷ ଭାଗ ହେଉଛି ଉପସଂହାର, କହିଲେ ଶେଷ କଥା। ଭାଷଣରେ ଯଥାସମ୍ଭବ ଅନ୍ୟକୁ ଆଘାତ ଦେବା ଭଳି ଶବ୍ଦ, ଭାଷା ବା ଚରିତ୍ର ସଂହାର ଆଦୌ କରିବା ନାହିଁ। ଭାଷଣକୁ ଏଭଳି ପ୍ରସ୍ତୁତ କରି ଉପସ୍ଥାପନା କରିବା ଯେମିତି ତାହା ଶ୍ରୋତାମଣ୍ଡଳୀଙ୍କ ହୃଦୟସ୍ପର୍ଶୀ, ଆଦରଣୀୟ ଆଉ ଗ୍ରହଣୀୟ ହେବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା, ଏହା ଯେମିତି ସମସ୍ତଙ୍କର ଆଦରଣୀୟ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।